ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ବାଉଁଶନମରା ପଞ୍ଚାୟତର ଗାଁ ହିରାପାଲିଠାରେ ଶ୍ରୀ ଶ୍ରୀ ବିମଳେଶ୍ଵର ମହାଦେବ ମନ୍ଦିର ପ୍ରତିଷ୍ଠା ଉତ୍ସବ ସମ୍ପନ୍ନ ହୋଇଯାଇଛି। 26 ତାରିଖରୁ ଆରମ୍ଭ ହୋଇଥିବାର ଏହି ପ୍ରତିଷ୍ଠା ମହୋତ୍ସବରେ ପ୍ରତ୍ୟେକ ଦିନ ହଜାର ହଜାର ଦର୍ଶକ ତଥା ଭକ୍ତମାନେ ଆସିକରି ଦର୍ଶନ କରୁଥିଲେ। ମନ୍ଦିର ପ୍ରତିଷ୍ଠା ଉଧେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା। ଆସୁନ୍ ଜାନ୍ମା ପୂଜା କେନ୍ତା ଥିଲା ଆଉ କର୍ତ୍ତାମାନେ ତଥା ଗ୍ରାମବାସୀ ତାର ବିଷୟରେ କାଣା କହୁଛନ୍।
ମୋ ନାଁ ହେଉଛି ପ୍ରଦୀପ ସାହୁ, ହିରାପାଲି ଗ୍ରାମ। ଗ୍ରାମବାସୀ ଲାଗି ତ ବହୁତ ଦିନ ଆମର ପ୍ରୟାସ ଥିଲା। ମନ୍ଦିର ତ ବର୍ଷେ ହେଲାନ, ଏଟା ରତ୍ନ ମନ୍ଦିର ହେଲା 2 ବର୍ଷ ହେଲାନ। ଆଉ ଧୀରେ ଧୀରେ କାମ ଚାଲିକରି ଏଟା ଏବେ 26 ଦିନରୁ ଏଟା 31 ଦିନ ତକ ଏଟା ଆଜକା ସମାପନ ହେଉଛି। ଏଟା ଆମେ ତ ବହୁତ ଦିନ ଏଟା ପ୍ରୟାସ ଥିଲା, ଯେନ୍ଟାକି ଆମେ ଛୋଟ ଛୋଟ ଥିଲୁ ବୋଲି ସେଟା ପ୍ରୟାସ ଥିଲା। ଯେ ଏଟା ଇହାଦେ ଏବେ ଏବେ ଆମେ ସଫଳ ହେଇଛେ। ଏଟା ଗ୍ରାମବାସୀମାନଙ୍କର ସମଗ୍ର ଏ ଅଞ୍ଚଳର ସମଗ୍ର ଅନୁଦାନଟା ରହୁଛେ, ଗ୍ରାମର ସମସ୍ତଙ୍କର ଅନୁଦାନ ଏଠି ରହୁଛି।
ତୁଳସୀରାମ ଭୋଇ, ମୁଇଁ ହିରାପାଲିର ବାସିନ୍ଦା। ମୁଇଁ କର୍ତ୍ତା ହିସାବରେ ବସିକରି ବହୁତ ନିଜକେ ଗୌରବାନ୍ୱିତ ମନେ କରୁଛେଁ। କାଁ ହେଲେ ଯେ ବୋଇଲେ କି ଏଇଟା ହଉଛେ ଆମର ଶିବ ମନ୍ଦିର, ଯେନ୍ଟା ଉଭା ମନ୍ଦିର, ଅଷ୍ଟଶମ୍ଭୁ ପୀଠରେ ଗୋଟେ ଏଇଟା ହେବାର୍ କଥା, କିନ୍ତୁ ଏଇଟା ଲୋକଲୋଚନକେ ଆସି ନାଇଁ ପାରୁଥାଇ। ଆଉ ଆମର ଗାଁ ଲୋକଙ୍କ ମିଳିତ ଲୋକମାନଙ୍କର ସହଯୋଗରେ ଆଜିକା ଏଇଟା ପ୍ରତିଷ୍ଠା ହେଇ କରାହଉଛେ। ସେଥିର୍ଲାଗି ବସିଥିବାର୍ ଲାଗି ମୁଇଁ ନିଜକେ ବହୁତ ଗୌରବାନ୍ୱିତ ମନେ କରୁଛେଁ। ଆଉ ଏନ୍ତା ଜିନିଷ୍ରେ ବସବାର୍ ଲାଗି ସୌଭାଗ୍ୟ ହେଲେ କି ମାନେ ଭାଗ୍ୟରେ ଥିଲା କି ମିଲ୍ସି ବୋଲି କହେସନ୍, ଯାହା ଆମର ଲୋକ ସିନିୟର ମାନେ ଯେନ୍ତା କହେସନ୍। ସେଥିର୍ଲାଗି ଆମେ ବି ଚାହିଁଲୁ ଆଉ ବସବାର୍କେ ସୁଯୋଗ ପାଇଥିବାରୁ ଆମେ ନିଜକେ ବହୁତ ଧନ୍ୟ ମନେ କରୁଛୁଁ।
ମୋ ନାଁ ସତ୍ୟାନନ୍ଦ ଭୋଇ, ମୋର ଧର୍ମପତ୍ନୀ ସନ୍ଧ୍ୟାରାଣୀ ଭୋଇ। ବିଗତ 3 ବର୍ଷ ହେଲା ଏଇ ମନ୍ଦିରର ଟିକେ ଅବସ୍ଥା ଟିକେ ଶୋଚନୀୟ ଥିଲା। ଗାଁ ତରଫରୁ ଆମ ଦୁଇ ସ୍ୱାମୀ ସ୍ତ୍ରୀଙ୍କ ଡକରା ହେଲା। ଡକରା ହେଲା ପରେ ଆମେ ପହଲା ଏ ମନ୍ଦିରରେ ଶୁଭ ଦେବା ଲାଗି ସୁଯୋଗ ଦିଆଗଲା। ଆଉ 3 ବର୍ଷ ଭିତରେ ମନ୍ଦିରଟା ଅତି ଉଚ୍ଚ ଧରଣ ହେଇକରି ଆଜି ବର୍ତ୍ତମାନ ଆମେ କର୍ତ୍ତା ଦାୟିତ୍ୱ ନେଇଛୁ। ଆଉ ଏଇ କର୍ତ୍ତାରେ ଆମର 16 ଯୋଡ଼ି ବସିଛନ୍। ଆଉ ଅତି ଲୋକଙ୍କର ସହଯୋଗରେ ଆଜି ଏଇ ମନ୍ଦିର ପ୍ରତିଷ୍ଠା ଅତି ସୁରୁଖୁରୁରେ ବହୁତ ବଢ଼ିଆ ସମ୍ପାଦନ ହେଉଛି, ପରିଚାଳିତ ହେଉଛି, ଲୋକଙ୍କର ସହଯୋଗ ବି ଅଛି। ଆଉ ବର୍ତ୍ତମାନ ଆଜି ହେଉଛି ଲାଷ୍ଟ ଦିନଟା ଅଛି, ଶେଷ ଦିନଟା ଅଛି। ସମସ୍ତେ ଆମକୁ ସହଯୋଗ କରୁଛନ୍। ଆଉ ପ୍ରଭୁ ବିମଳେଶ୍ୱର ବାବାଙ୍କର ଆଶୀର୍ବାଦ ସମସ୍ତଙ୍କ ପ୍ରତି ରହୁ, ସମସ୍ତଙ୍କର ଦୀର୍ଘାୟୁ କାମନା ହଉ, ଏହା ହିଁ ଆମର କାମନା ଅଛି।
ମୁଇଁ ରଞ୍ଜିତ ଶାହ, ଏଇ ଗାଁର ଜଣେ କର୍ତ୍ତା ଅଟେ। ଏଇ ମନ୍ଦିର ବହୁତ ବଢ଼ିଆ ଲାଗୁଛେ। ଆମର୍ ବାପା ମା ମାନଙ୍କର ଯେନ୍ ଗୋଟେ ଏମାନେ ଯେନ୍ ଚାହିଁଥିଲେ ମନ୍ଦିର ଗୋଟେ ପ୍ରତିଷ୍ଠା କର୍ମୁ ବୋଲିକରି, କେତେ ଲୋକ ତ ସ୍ୱର୍ଗାରୋହଣ କଲେନ, କିନ୍ତୁ ଆମେ ତାକର ଯେଉଁ ମନ୍ଦିରକେ ଆମେ ବର୍ତ୍ତମାନ ପୂର୍ଣ୍ଣ ଭାବରେ କରି କରି ଆଉ ସେଠି ବସିକରି ଆମକୁ ବହୁତ ଆନନ୍ଦ ଲାଗୁଛେ।
ବାସ୍ନା ସାହୁ। ବହୁତ ଖୁସି ଲାଗୁଛେ, ଆମେ ବହୁତ ଭାଗ୍ୟଶାଳୀ ବୋଲି ଭାବୁଛୁ ନିଜକେ ନିଜେ।
ନା ପଣ୍ଡିତ ରମେଶ ଚନ୍ଦ୍ର ଦାସ, ଗ୍ରାମ ଲେବିଡ଼ି। ଓମ୍ ଶ୍ରୀ ବିମଳେଶ୍ୱରାୟ ନମଃ। ହିରାପାଲି ଗ୍ରାମରେ ଗଲା 26 ତାରିଖରୁ 26, 27, 28, 29, 30, 31, 6 ଦିନ ପର୍ଯ୍ୟନ୍ତ ବିମଳେଶ୍ୱର ମହାଦେବଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା ଚାଲିଛି। ଆଜି ତାର ପୂର୍ଣ୍ଣାହୁତି ଦିବସ। 26 ତାରିଖ କଳସ ଅଧିବାସ ପୂର୍ବକ, ଗୋଦାନ ପୂର୍ବକ କଳସ ଅଧିବାସ ହେଲା, ଅଙ୍କୁରାରୋପଣ ହେଲା, ମଣ୍ଡଳକରଣ ହେଲା, ତାପରେ ପୂଜା ବିଧିବତ ଭାବେ ଚାଲିଛି। ଅଛନ୍। ଆଉ ଏନୁ ଭବ୍ୟ ହିସାବରେ ମନ୍ଦିର ପ୍ରତିଷ୍ଠା ଚାଲିଛି, କୌଣସି ହିସାବରେ ଅସୁବିଧା ନାଇଁନ। ଆମର 16 ଜଣ କର୍ତ୍ତା ଅଛନ୍, ଭଲ ହିସାବରେ ସବୁ ଚାଲିଛେ। ପୂଜା ସାମଗ୍ରୀ ଇତ୍ୟାଦି ହେଲା, ସବୁ ଭଲ ହିସାବରେ ଆଉଛେ। ଆଉ ଲୋକଙ୍କ ଭିଡ଼ ବହୁତ ହଉଛେ ଏବଂ ଲୋକ ଭକ୍ତ ବହୁତ ଆସିକରି ଭଗବାନ ଠାନେ ଶରଣ ପଶିକରି ଆଶୀର୍ବାଦ ଭିକ୍ଷା ନଉଛନ୍। ଏନୁ ବିଗତ ବହୁତ ପୁରୁଣା ମନ୍ଦିର, ଆଗରୁ ଗୋଟେ ଖପର ଗର୍ଜ ବାବା ଥିଲେ। ଗ୍ରାମବାସୀଙ୍କର ସହଯୋଗ, ଅଞ୍ଚଳବାସୀଙ୍କ ସହଯୋଗରେ ଗୋଟେ ମନ୍ଦିର ହେଇପାରିଛେ, ଗୋଟେ ଭବ୍ୟ ମନ୍ଦିର ହେଇଛେ। ଏନୁ ବିଗ୍ରହ ତ ଅଲରେଡ଼ି ଆଗରୁ ଅଛନ୍। ଏନୁ ଖାଲି ଆମର ଆପଣଙ୍କର ବିଗ୍ରହ ଆଗରୁ ଥିବାର ଲାଗି ତ ଖାଲି ପ୍ରାସାଦ ପ୍ରତିଷ୍ଠା ଚାଲିଛି। ଆମର ପଞ୍ଚଲୋକପାଲ ଅଛନ୍, ବିଶେଷ କରି ମା ଭଗବତୀ ଏବଂ ବିମଳେଶ୍ୱରଙ୍କର ପୂଜା ଅର୍ଚ୍ଚନା ଚାଲିଛେ। ଆଉ ଦୁଇ ମା ବାପା ମନ୍ଦିରରେ ରହିବେ। ମୋର ସହଯୋଗୀ ପଣ୍ଡିତ ବାପି ଦାସ କାଣପାଲି, ଅଜିତ ତ୍ରିପାଠୀ ଠେଙ୍ଗାନାଲ, ଅଶ୍ୱିନୀ ନନ୍ଦ ବରଗଡ଼, ଆଉ ସୁବ୍ରତ ପଣ୍ଡା କୁଦପାଲି, ନାରାୟଣ ଷଡ଼ଙ୍ଗୀ ଆପଣଙ୍କର ଚିଚିଣ୍ଡା, ରୋହିତ ରଥ ଝିଲମିଣ୍ଡା, ଅନ୍ୟାନ୍ୟ ପଣ୍ଡିତ ଅଛନ୍। ଆଉ ବହୁତ ଦୁରିଆ ଦୁରିଆରୁ ପଣ୍ଡିତମାନେ ଆସିକରି ବିଜ୍ଞ ପଣ୍ଡିତମାନଙ୍କ ଦ୍ୱାରା ମନ୍ଦିର ପ୍ରତିଷ୍ଠାଟା ସମାପନ ହେଉଛି। ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ବିମଲେଶ୍ୱର ବାବାଙ୍କର ଆଶୀର୍ବାଦରୁ, ପଣ୍ଡିତମାନଙ୍କର ସହଯୋଗରୁ, ବିଜ୍ଞ ସାଧୁ ସଜ୍ଜନମାନଙ୍କର ଆଶୀର୍ବାଦରୁ ଭଲ ଭାବେ ଭବ୍ୟ ମନ୍ଦିର ପ୍ରତିଷ୍ଠା ଚାଲିଛେ। ଭଗବାନ ସମସ୍ତଙ୍କୁ ଆଶୀର୍ବାଦ କରୁନ୍, ସଦ୍ବୁଦ୍ଧି ଦଉନ୍, ସତ୍ସାହସ ଦଉନ୍, ଏତ୍କି ଆମର କାମନା ହେ। ଜୟ ବିମଲେଶ୍ୱର ମହାଦେବ।
ମୋର ପରିଚୟ ହେଉଛି ବାଲକୃଷ୍ଣ ମଟାରୀ। ବିମଲେଶ୍ୱର ବାବା ମନ୍ଦିର ପ୍ରତିଷ୍ଠା ମହୋତ୍ସବ କମିଟିର ମୁଁ ସମ୍ପାଦକ ଅଛେ। ମନ୍ଦିରଟା 3 ବର୍ଷ ଭିତରେ ହେଇଯାଇଛେ। ଏଇ ମନ୍ଦିରଟା ଅଷ୍ଟଶମ୍ଭୁ ଭିତରେ ଗୋଟିଏ ଶମ୍ଭୁ ହେବାର କଥା, ଲୋକ ସଂସ୍କୃତିରୁ ରହିଯାଇଛି। ଏ ମନ୍ଦିରଟା ବହୁତ ପୁରୁଣା ମନ୍ଦିର ଅଟେ, ଯାହାକି ଏ ମନ୍ଦିରର ପ୍ରତିଷ୍ଠା କରାଯାଉଛି, କିନ୍ତୁ ପୁରୁଣା ଲିଙ୍ଗ ହିସାବରେ ସବୁଦିନ ବିମଳେଶ୍ୱର ବାବା ପୂଜା ପାଉଛନ୍ତି। ବର୍ତ୍ତମାନ ଲିଙ୍ଗସ୍ଥ ଚାଲିଛି, ନୂତନ ମନ୍ଦିରର ପ୍ରତିମା ପ୍ରତିଷ୍ଠା ହେଉଛି ଆଉ ପୂଜା ପାଇବେ।
ନା ଅରୁଣ କୁମାର ସାହୁ, ବିମଲେଶ୍ୱର ପୂଜା କମିଟିର ସଭାପତି ହିସାବରେ ଆମେ କାର୍ଯ୍ୟ କରୁଛେ। ମନ୍ଦିର ପ୍ରତିଷ୍ଠା କରବାଟା ତ ଆମର ଆଗରୁ ଦୁଇ ତିନି ପିଢ଼ି ଚାରି ପିଢ଼ି ଆଗରୁ ପ୍ରୟାସ କରି ଯାଇଥିଲୁ, କିନ୍ତୁ ମନ୍ଦିର ପ୍ରତିଷ୍ଠା ଆମର ଭାଗ୍ୟ ଥିଲା ବୋଲି ଆମେ ଅନୁଭବ କରୁଛୁ। କାଁ ହେଲେ ବୋଲେ ଯେନ୍ ମନ୍ଦିରଟା ଏତ୍କି ଦିନ ତକ ନାଇଁ ହେଇପାରିଥାଏ, ସେଟାକେ ଆମର ସମସ୍ତଙ୍କ ଗ୍ରାମବାସୀ ସମସ୍ତଙ୍କ ସହଯୋଗରେ ଏ ମନ୍ଦିରଟା ହେଇପାରିଛେ, ସେଥିର୍ଲାଗି ଆମେ ବହୁତ ଖୁସି କରୁଛୁ। ଏଇଟା ଗୋଟେ ମନ୍ଦିର ପ୍ରତିଷ୍ଠା ନ ସେ ଗୋଟେ ଆମର ଗାଁରେ ଗୋଟେ ମହୋତ୍ସବ, ଯେନ୍ଟାକି ଏଇ ଗାଁ ଆଖପାଖ ସମସ୍ତେ ଅନୁଭବ କରିପାରୁଥିବେ। ଯେନ୍ଟା ଆମର ପ୍ରୟାସ ହେଇଥିଲା, ଯେନ୍ଟା ବି ଆମେ କରବାର୍ ଲାଗି ଚେଷ୍ଟା କରିଥିଲୁ, ସେ କାର୍ଯ୍ୟ ଆମେ ସୁଚାରୁ ରୂପେ କରବାର୍ ଲାଗି ଆମେ ଚେଷ୍ଟା କରୁଛୁ। ସମସ୍ତଙ୍କ ଲାଗି ସବୁ ପ୍ରକାର ବ୍ୟବସ୍ଥା କରବାର୍ ଲାଗି ଆମେ ଚେଷ୍ଟା କରିଛୁ। ସେଥିରେ କେତେ ସଫଳ ହେଇପାରିଛେ ଯେ ଆପଣମାନେ ଅନୁମାନ କରୁଥିବେ।
ତହସିଲ ନାୟକ, ହିରାପାଲି। ମନ୍ଦିର ପ୍ରତିଷ୍ଠା ଲାଗି ମୀନା ବଜାର, ତାରାଜଣ ନାଟକ ହେଇଥିଲା, ଆଉ ଜଳନ୍ଧର ଦରବାର ହେଇଥିଲା, ଅନ୍ନଛତ୍ରର ବ୍ୟବସ୍ଥା ଥିଲା। ଲକ୍ଷାଧିକ ଲୋକ ଆସିଥିଲେ। ସୁବ୍ୟବସ୍ଥାରେ ଖାଇକରି ସବେ ଶାନ୍ତିର ସହିତ ଯାଇଛନ୍।
ଆସିଛି ମହି ଲକ୍ଷ୍ମୀ ଏବଂ ନାରାୟଣ।
ଠିକ କରିଛନ୍ତି।
କେମିତି ଭାବରେ ଅଛନ୍ତି ତାର
ନିଶ୍ଚୟ ଆସିବ।
କେମିତି ଭାବରେ ଅଛନ୍ତି ଲକ୍ଷ୍ମୀ ଏବଂ ନାରାୟଣ? ଏଇ ସିନ୍ଧୁ ନଗରୀ ହୋଇଯାଇଛି ମୋ
ବୈକୁଣ୍ଠ ଧାମ।
ମର୍ତ୍ତ୍ୟ ବୈକୁଣ୍ଠ। ସିନ୍ଧୁ ନଗରୀରେ ବାସ କରିଲା ମାତ୍ରକେ ହୋଇବ ପାପ ମୋଚନ।
ନିଶ୍ଚୟ ମହାରାଜ।
କେବଳ ସମସ୍ତେ କହୁଛନ୍ତି ତ୍ରିପୁର ବିଜୟୀ ଜଳନ୍ଧର ଅନ୍ୟାୟୀ ଅତ୍ୟାଚାରୀ। ତେବେ କି ଅନ୍ୟାୟ କରିଛି?
ମହାରାଜ,
ଦେବତାମାନେ ମଧ୍ୟ ଅନ୍ୟାୟ। ତାରି ବିରୁଦ୍ଧରେ ଆଜି ସ୍ୱର ଉତ୍ତୋଳନ କରେ ଏଇ ସିନ୍ଧୁ ରାଜ୍ୟର ମହାରାଜା ଜଳନ୍ଧର ସାଜିଛି ଗୋଟିଏ ଖଳନାୟକ।
ମହାରାଜ।
ନାରାୟଣ ନାରାୟଣ ନାରାୟଣ।
ନାରଦଙ୍କ କଣ୍ଠସ୍ୱର।
ଠିକ କହୁଛନ୍ତି ଦୈତ୍ୟଗୁରୁ।
ନିଶ୍ଚୟ।
ଆସୁ ଆସୁ ମତେ ଜଳନ୍ଧର ପରାୟଣ ତୁଫାନ। ସମୁଦ୍ର ଗର୍ଭରେ ଭାସୁତୁ ସପ୍ତ ବ୍ରହ୍ମ ସହସ୍ର ତରଙ୍ଗ। ରାଜାଧିରାଜେଶ୍ୱର, ରାଜା ମଧ୍ୟେ ରାଜା ମହାରାଜ ଜଳନ୍ଧରଙ୍କର କେତେ କେବଳ ଅପେକ୍ଷା କରିଛି ମହାରାଜାଙ୍କ ଆଦେଶକୁ।
ଭାବି ବନ୍ଧା ଆମେ ଦୁହେଁ କୁଞ୍ଚି ମିଲନ। ସୁନା ଗୋରି, ସୁନା ଗୋରି।
କେବଳ।
ଉଡ଼ା ଚଢ଼େଇ।
ସବୁ ସୁନା ପଞ୍ଜୁରୀରେ
ଗୋଟିଏ ଚନ୍ଦ୍ର, ଗୋଟିଏ ସିନା ସୁଧା।
ଏହି ସଂସାରରେ, ଏହି ସଂସାରରେ, ଏହି ସଂସାରରେ ଡମରୁ ନାଗରେ ମେଦିନୀ ଧରେ, ମେଦିନୀ ଧରେ, ମେଦିନୀ ଧରେ।
ଶ୍ମଶାନ ନିବାସୀ ଆହେ ବିଶ୍ୱମ୍ଭର, ଦେଖେଇ ଦିଅ ହେ